ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ୱାର୍ଡ ଆପଣ ବାରମ୍ବାର ପ୍ରତ୍ୟେକ ଦିନ ଶୁଣୁଛନ୍ତି ଆଉ ସେ ୱାର୍ଡ ହେଉଛି ତାଲିବାନ। ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରରେ ଆଫଗାନିସ୍ତାନରୁ ନ୍ୟୁଜ୍ ଆସୁଛି କି ତାଲିବାନ କାବୁଲକୁ ନେଇଗଲା, ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟ ହଟିଗଲା, ଆଫଗାନିସ୍ତାନର ରାଷ୍ଟ୍ରପତି ଆଫଗାନିସ୍ତାନକୁ ଛାଡ଼ି ଚାଲିଗଲେ, ୟୁଏସଏ ନାଟୋ ଫୋର୍ସ ଫେରେଇ ନେଲା, ୟୁଏସଏ ଆକ୍ସନ ନବ, ତାଲିବାନ କ'ଣ କରିବାକୁ ଚାହୁଁଛି, ତାଲିବାନର ନୂଆ ରାଷ୍ଟ୍ରପତି ହବାକୁ ଯାଉଛନ୍ତି ଅବଦୁଲ ଘନି ବରାଦର। ଫ୍ରେଣ୍ଡ, ସେଠି କ୍ୱେଶ୍ଚିନ୍ ଆସୁଛି, ଏ ତାଲିବାନ କିଏ? ତାଲିବାନ କ'ଣ ଚାହୁଁଛନ୍ତି? ଏ ତାଲିବାନଙ୍କ ଆଇଡିଓଲୋଜି କ'ଣ? କେଉଁ ଦେଶମାନେ ତାଲିବାନକୁ ସପୋର୍ଟ କରୁଛନ୍ତି? ଆଉ ବର୍ତ୍ତମାନ ପରିସ୍ଥିତିରେ ଆଫଗାନିସ୍ତାନରେ ଚାଲିଛି କ'ଣ? ଡିଟେଲରେ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ବିଷୟରେ ମୁଁ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେଇବି କି ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଯଦି ଏ ପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି, ତେବେ ଡାଉନଲୋଡ୍ କରିନିଅନ୍ତୁ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ। ଫ୍ରେଣ୍ଡସ୍, ସେଥିରେ ଆପଣମାନେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଓପିଏସସି କ୍ୟାଟେଗୋରୀ ଚୁଜ୍ କରିବେ ଆଉ ଫ୍ରେଣ୍ଡସ୍, ଆପଣମାନେ ଅନଏକାଡେମୀ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମରେ ନିଜ ପ୍ରିପାରେସନ୍ କରିପାରିବେ। ଓଡ଼ିଶାରେ ହେଉଥିବା ସବୁ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଏଠି ଫ୍ରେଣ୍ଡସ୍ ଆପଣ ପ୍ରିପେୟାର ହେଇପାରିବେ। ଆଉ ଫ୍ରେଣ୍ଡସ୍, ଅନଏକାଡେମୀର ଗୋଟେ ବହୁତ ହି ବଢ଼ିଆ ଫିଚର ହେଉଛି ସ୍ପେଶାଲ କ୍ଲାସ୍ ଫିଚର, ଯେଉଁଠି ଫ୍ରେଣ୍ଡସ୍ ଆପଣମାନେ ଫ୍ରିରେ ଲାଇଭ୍ କ୍ଲାସ୍ କରିପାରିବେ। ଏଠି ଆପଣଙ୍କ ପାଇଁ ବହୁତ ସାରା ଇଣ୍ଟରାକ୍ଟିଭ ସେସନ୍ସ ରହୁଛି। ଏଠି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ପୋଲ୍ ରହୁଛି। ଆପଣମାନେ ଯେକୌଣସି ଡିଭାଇସ୍ରୁ ଆକୁ ଆକ୍ସେସ୍ କରିପାରିବେ। ଆପଣଙ୍କୁ ପିଡିଏଫ୍ ନୋଟ୍ସ ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ଷ୍ଟାର୍ଟ କରୁଛି ତାଲିବାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋରେ ଫ୍ରେଣ୍ଡ ଯଦି ଆପଣ ନୋଟିସ୍ କରିବେ, ଏ ଫଟୋରେ ଫ୍ରେଣ୍ଡସ୍ ଆପଣ କାବୁଲର ଦୃଶ୍ୟ ଦେଖୁଛନ୍ତି। କାବୁଲ ଯାହାକି ହେଉଛି ଆଫଗାନିସ୍ତାନର କ୍ୟାପିଟାଲ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଆପଣମାନେ ଯେଉଁ ମ୍ୟାପ୍ ଦେଖିପାରୁଛନ୍ତି, ଇଏ ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଯୋଉଠିକି ଫ୍ରେଣ୍ଡସ୍ ଆପଣ କୌଣସି ଓସେନ୍ ବା କୌଣସି ସି ଦେଖିବାକୁ ପାଇବେ ନାହିଁ। ଫ୍ରେଣ୍ଡସ୍, ଆଫଗାନିସ୍ତାନର କ୍ୟାପିଟାଲ ହେଉଛି ଆପଣଙ୍କର କାବୁଲ। ଆଣ୍ଡ ଆଫଗାନିସ୍ତାନକୁ ଲାଗିଛି କୋଉ କୋଉ କଣ୍ଟ୍ରି ଫ୍ରେଣ୍ଡସ୍, ଆପଣ ତାକୁ ମଧ୍ୟ ଦେଖିପାରୁଛନ୍ତି, ଲାଇକ୍ ଇରାନ ହଉ, ତୁର୍କମେନିସ୍ତାନ ହଉ, ଉଜବେକିସ୍ତାନ ହଉ, ତାଜାକିସ୍ତାନ ହଉ, ଚାଇନା ହଉ, ପାକିସ୍ତାନ ହଉ ଆଉ ଇଣ୍ଡିଆ ବି ଆଫଗାନିସ୍ତାନ ସହିତ ବର୍ଡର ସେୟାର କରିଛି। ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାରେ ଆଫଗାନିସ୍ତାନକୁ ନେଇକି କ୍ୱେଶ୍ଚିନ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଫଗାନିସ୍ତାନରେ ଥିବା ରିଭର, ଇଣ୍ଡିଆରେ ଥିବା ପ୍ରୋଜେକ୍ଟ, ତାଲିବାନ, ଆଫଗାନିସ୍ତାନରେ ଥିବା ପ୍ରେସିଡେଣ୍ଟ, ଡିଟେଲରେ ଫ୍ରେଣ୍ଡସ୍ ଆପଣମାନେ ନିହାତି ଆଫଗାନିସ୍ତାନ ବିଷୟରେ ଜାଣିବା ଦରକାର। ଆଣ୍ଡ ଫ୍ରେଣ୍ଡସ୍, ରିସେଣ୍ଟଲି ଆଫଗାନିସ୍ତାନର ଯୋଉ କ୍ୟାପିଟାଲ ଅଛି, ସେ କ୍ୟାପିଟାଲ ହେଉଛି କାବୁଲ, ଯାହାକୁ ଫ୍ରେଣ୍ଡସ୍ କବ୍ଜା କରି ନେଇଛନ୍ତି ବା କ୍ୟାପଚର କରି ନେଇଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର କିଏ ନା ତାଲିବାନ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ବର୍ତ୍ତମାନ ଆଫଗାନିସ୍ତାନର ଯିଏ ପ୍ରେସିଡେଣ୍ଟ ଥିଲେ, ସେ ହେଉଛନ୍ତି ଅଶରଫ ଗାନି, ଯିଏକି ଆଫଗାନିସ୍ତାନ ଦେଶ ଛାଡ଼ି ଚାଲି ଯାଇଛନ୍ତି। ହଁ ଫ୍ରେଣ୍ଡସ୍, ଅଶରଫ ଗାନି ଯିଏକି ଆପଣଙ୍କର ତାଜାକିସ୍ତାନକୁ ଚାଲି ଯାଇଛନ୍ତି ଆଉ ବର୍ତ୍ତମାନ ସେ ୟୁଏସଏ ଚାଲିଯିବାର ବି ସମ୍ଭାବନା ରହିଛି। ଯେତେବେଳେ ଏ ଭିଡ଼ିଓକୁ ମୁଁ ରେକର୍ଡ କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯୋଉ ତାଲିବାନ ରହିଛି, ଯୋଉ ଆତଙ୍କବାଦୀ ସଂଗଠନ ରହିଛି, ଯିଏକି ନିଜ ଦେଶର ନ୍ୟୁ ପ୍ରେସିଡେଣ୍ଟ କିଏ ହେବେ ସେ ବିଷୟରେ ବି ସେ ଅପଡେଟ୍ ଦେଇସାରିଛି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଫଟୋ ଦେଖିପାରୁଛନ୍ତି ନା, ଏ ଫଟୋରେ ଫ୍ରେଣ୍ଡସ୍ ଇଏ ହେଉଛନ୍ତି ଅବଦୁଲ ଘନି ବରାଦର, ଯିଏକି ଆଫଗାନିସ୍ତାନର ପ୍ରେସିଡେଣ୍ଟ ହେଇପାରନ୍ତି, ଯିଏକି ତାଲିବାନର କୋ ଫାଉଣ୍ଡର ମଧ୍ୟ। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିପାରୁଛନ୍ତି କେମିତି ଆପଣଙ୍କର ରୋଡରେ ତାଲିବାନ ମାନେ ଅଛନ୍ତି, ରାଇଟ୍? ଆଣ୍ଡ ତାଲିବାନକୁ ନେଇକି ଫ୍ରେଣ୍ଡସ୍ ଏତେ ଡର, ଏତେ ଭୟଭୀତ ଆମେରିକା, ଫ୍ରେଣ୍ଡସ୍ ଆପଣ ବିଶ୍ୱାସ କରିବେନି। ଗୋଟେ ଫଟୋ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଦେଖେଇବି। ଏ ଫ୍ରେଣ୍ଡସ୍, ଆପଣ ଯୋଉ ହେଲିକପ୍ଟର ଦେଖୁଛନ୍ତି ନା, ଏ ହେଲିକପ୍ଟର ହେଉଛି ଚିନୁକ୍ ହେଲିକପ୍ଟର। ଏଇ ହେଲିକପ୍ଟରରେ ୟୁଏସଏ ତାର ଯୋଉ ଡିପ୍ଲୋମାଟ୍ସ ମାନେ ଅଛନ୍ତି, ସେମାନଙ୍କୁ ଆଫଗାନିସ୍ତାନରୁ ଆମେରିକା ନେଇଯାଉଛି। ଏମିତିକି ୟୁଏସ୍ଏ ର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଜୋ ବାଇଡେନ, ସେ ତାଙ୍କ ଡିପ୍ଲୋମାଟ୍ସ ମାନଙ୍କୁ କହିଥିଲେ କି ଯେତେ ବି ଇମ୍ପୋର୍ଟାଣ୍ଟ ଫାଇଲ୍ ସବୁ ଅଛି, ସେ ଫାଇଲ୍ସକୁ ସବୁ ଜଳେଇ ଦିଆଯାଉ। ଫ୍ରେଣ୍ଡସ୍, ଆମେରିକା ଭୟଭୀତ ହେଇକି ତା ଡିପ୍ଲୋମାଟ୍ସ ମାନଙ୍କୁ ତା ଦେଶକୁ ନେଇଯାଉଛି। ଆପଣଙ୍କୁ ଜଣେଇବି, ଇଣ୍ଡିଆ ମଧ୍ୟ ତାର ଯୋଉ ଡିପ୍ଲୋମାଟ୍ସ ମାନେ ଅଛନ୍ତି, ଆମର ଯୋଉ ଏମ୍ବାସି ଅଛି, ସେ ଅଫିସିଆଲ୍ସକୁ ରିଟର୍ନ କରିବା କଥା ବି କହିସାରିଛି। ତେବେ ତାଲିବାନ କିଏ? କୋଉଠୁ ଆସୁଛନ୍ତି ଏ ତାଲିବାନ? ଫ୍ରେଣ୍ଡସ୍, ଆପଣ ଗୋଟେ ଫଟୋ ବି ଦେଖି ନିଅନ୍ତୁ। ଇଏ ହେଉଛି ଆଫଗାନିସ୍ତାନର ବର୍ତ୍ତମାନର ନ୍ୟାସନାଲ ଫ୍ଲାଗ। ଆଣ୍ଡ ତାଲିବାନ ଯିଏକି ବର୍ତ୍ତମାନ ଆଫଗାନିସ୍ତାନର କ'ଣ ଫ୍ଲାଗ ହବ, ସେ ଡିସିସନ ବି ନେଇସାରିଛି। ଏମିତିକି ଫ୍ରେଣ୍ଡସ୍, ଆପଣମାନେ ଯଦି ତାଲିବାନ ଗଭର୍ଣ୍ଣମେଣ୍ଟ ହଉଛି ଆଉ ଆଫଗାନିସ୍ତାନ କହିବେନି, ସେ କଣ୍ଟ୍ରିର ନାଁ ମଧ୍ୟ ଫ୍ରେଣ୍ଡ ଚେଞ୍ଜ କରୁଛନ୍ତି। ଆଉ ସେ କଣ୍ଟ୍ରିକୁ କ'ଣ କୁହାଯିବ ନା ଇସଲାମିକ ଏମିରେଟ୍ସ ଅଫ ଆଫଗାନିସ୍ତାନ। ତେବେ ତାଲିବାନ କିଏ? ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ତାଲିବାନ ଏକ ସଂଗଠନ, ଏକ ଆତଙ୍କବାଦୀ ସଂଗଠନ, ଯିଏକି ଫ୍ରେଣ୍ଡସ୍ ବର୍ତ୍ତମାନ ବହୁତ ନ୍ୟୁଜ୍ରେ ଅଛି, ଯେତେବେଳେ ଅଗଷ୍ଟ 15 2021ରେ ଏମାନେ କାବୁଲକୁ ନିଜ ଅଣ୍ଡରକୁ ନେଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ତାଲିବାନ ଯିଏକି ଆ ପୂର୍ବରୁ ମଧ୍ୟ ଆଫଗାନିସ୍ତାନରେ ସରକାର କରିଥିଲା 1996ରୁ 2001। ଫ୍ରେଣ୍ଡସ୍, ସମୟ ଥିଲା 1994 ମସିହାରେ, ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ତାଲିବାନ ସଂଗଠନ ଗଠନ ହେଇଥିଲା। ଆଉ ଏ ତାଲିବାନର ଯିଏ ଫାଉଣ୍ଡର ଥିଲେ, ସେ ଥିଲେ ଜଣେ ଲୋକାଲ ଇମାମ, ଯାହାଙ୍କ ନାଁ ହେଉଛି ମୁଲ୍ଲା ମହମ୍ମଦ ଓମାର, ଜଣେ କି ଜଣେ ଫ୍ରେଣ୍ଡସ୍ ଲୋକାଲ ଇମାମ ଥିଲେ। ଆଉ ଏଇ ତାଲିବାନର ଯିଏ କୋ ଫାଉଣ୍ଡର ଥିଲେ, ଯିଏକି ଆପଣଙ୍କର ଆଫଗାନିସ୍ତାନର ନ୍ୟୁ ପ୍ରେସିଡେଣ୍ଟ ହେଇପାରନ୍ତି, ଇଏ ହେଉଛନ୍ତି ଆପଣଙ୍କର ଅବଦୁଲ ଘନି ବରାଦର। ଫ୍ରେଣ୍ଡସ୍, ତାଲିବାନ ଗୋଟେ ପସ୍ତୁନ ୱାର୍ଡ, ଯାହାର ମାନେ ହେଉଛି students, right, Taliban refer to itself as the Islamic Emirates of Afghanistan. And friends, ଏଇ ଯୋଉ ତାଲିବାନ ଅଛନ୍ତି friends, Taliban largely consisted of students. Talib ଗୋଟେ ୱାର୍ଡ ଫ୍ରେଣ୍ଡସ୍। 1994 ମସିହାରେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ତାଲିବାନ ପ୍ରତିଷ୍ଠା ହେଇଥିଲା, ରାଇଟ୍, ଇଏ ଆପଣଙ୍କର ଇଷ୍ଟର୍ନ ଆଣ୍ଡ ସଦର୍ନ ଆଫଗାନିସ୍ତାନରେ ଆଙ୍କର ଫ୍ରେଣ୍ଡ ଶାସନ ଚାଲିଥିଲା। ଫ୍ରେଣ୍ଡସ୍, ଆପଣ କହିପାରିବେ ଏମାନେ ମେନଲି ଆକ୍ଟିଭ ଥିଲେ ସଦର୍ନ ଆଫଗାନିସ୍ତାନରେ। ଫ୍ରେଣ୍ଡସ୍, ଥ୍ରୀ କ୍ୱାର୍ଟର ଯୋଉଟାକି ଆପଣଙ୍କୁ ଜଣେଇଲି, 1996 ରୁ 2001 ପର୍ଯ୍ୟନ୍ତ ଏମାନେ ଗଭର୍ଣ୍ଣମେଣ୍ଟରେ ଥିଲେ। ଆଉ ଏମାନେ ସେତେବେଳେ ସରକାରକୁ ଆସିଲେ ଯେତେବେଳେ ଆଫଗାନିସ୍ତାନରୁ ରଷିଆ ତାର ମିଲିଟାରୀ ଫୋର୍ସକୁ ନେଇଯାଉଥିଲା। ଫ୍ରେଣ୍ଡସ୍, ସେ ସମୟରେ ଯେ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ହଟେଇକି ତାଲିବାନ ଗଭର୍ଣ୍ଣମେଣ୍ଟ କରିଥିଲା। ଘଟଣା ଥିଲା ଫ୍ରେଣ୍ଡସ୍ 2001 ମସିହା କଥା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନ୍ୟୁୟର୍କରେ ଯୋଉ ଟ୍ରେଡ୍ ସେଣ୍ଟର ଥିଲା, ଏ ଟ୍ରେଡ୍ ସେଣ୍ଟର ଯୋଉ ଟ୍ୱିନ୍ ସିଟି ଟ୍ରେଡ୍ ସେଣ୍ଟର ଥିଲା, ରାଇଟ୍, ଯୋଉ ଟ୍ୱିନ୍ ବିଲ୍ଡିଂ ଥିଲା ଫ୍ରେଣ୍ଡସ୍, ଏ ବିଲ୍ଡିଂରେ ଗୋଟେ ଏୟାର ପ୍ଲେନ୍ କ୍ରାସ୍ ହେଉଛି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଫଟୋ ଦେଖିପାରୁଛନ୍ତି କେମିତି ଆକୁ ଭାଙ୍ଗି ଦିଆଯାଉଛି। ଏଥିରେ ତାଲିବାନର ସମ୍ପୃକ୍ତି ଥିଲା ବୋଲି କୁହାଯାଏ। ଆଉ ଫ୍ରେଣ୍ଡସ୍, ଆ ପରେ ୟୁଏସ୍ଏ ଆଟାକ୍ କଲା ଆଫଗାନିସ୍ତାନ ଉପରେ। ବହୁତ ଦିନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ପରେ ବି, ରାଇଟ୍, ଆପଣଙ୍କର ଓସାମା ବିନ୍ ଲାଡେନକୁ ଧରା ଯାଇପାରିନଥିଲା। ବଟ୍ ଲ୍ୟାଟର ଓସାମା ବିନ୍ ଲାଡେନ ଯେତେବେଳେ ଲୁଚିକି ଥିଲେ ଫ୍ରେଣ୍ଡ, ସେ ସମୟରେ ଆପଣଙ୍କର ଯେତେବେଳେ ବାରାକ ଓବାମାଙ୍କ ଗଭର୍ଣ୍ଣମେଣ୍ଟ ଥିଲା ୟୁଏସ୍ଏ ରେ, ରାଇଟ୍, ଓସାମା ବିନ୍ ଲାଡେନଙ୍କର ଡେଥ୍ ହେଇଥିଲା। ଆଉ 2001ରେ ଯେତେବେଳେ ୟୁଏସ୍ଏ ଆଟାକ୍ କରୁଛି, ତାଲିବାନ ଏଇ ସମୟରେ ସରକାରରୁ ହଟି ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି କି ଯୋଉ ତାଲିବାନ ଅଛନ୍ତି, ଯେମିତିକି ଆପଣଙ୍କୁ କହିଲି, 1996ରୁ 2001 ପର୍ଯ୍ୟନ୍ତ ସେମାନେ ଥ୍ରୀ କ୍ୱାର୍ଟର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଥିଲେ। ତାଲିବାନର ମିନିଂ କ'ଣ, ଆଉ ଏଇ ତାଲିବାନ ଆପଣଙ୍କର ମେନଲି କୋଉଠି ଆକ୍ଟିଭ ଥିଲେ, ଆଣ୍ଡ ତାଲିବାନର ଫାଉଣ୍ଡର ଆଣ୍ଡ କୋ ଫାଉଣ୍ଡର। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ତାଲିବାନ କ'ଣ ଚାହୁଁଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, 1996ରୁ 2001 ପର୍ଯ୍ୟନ୍ତ ଯେତେବେଳେ ତାଲିବାନର ସରକାର ଥିଲା ନା ଫ୍ରେଣ୍ଡସ୍, ଏମାନେ ଯୋଉ ସରିଆ ଲ ଅଛି ନା, ଏମାନଙ୍କୁ ଫ୍ରେଣ୍ଡସ୍ ଆପଣ କହିପାରିବେ ବହୁତ କଠୋର ସରକାର ଥିଲା, ରାଇଟ୍? ଯେମିତିକି ପୁରୁଷମାନେ ଦାଢ଼ି ରଖିବା ନିହାତି ଜରୁରୀ, ରାଇଟ୍? ମହିଳାମାନେ ବୁର୍ଖା ବ୍ୟତୀତ ଘରୁ ବାହାରି ପାରିବେ ନାହିଁ। ଏମିତିକି ଏଡୁକେସନ, ମହିଳା ଶିକ୍ଷାର, ରାଇଟ୍, ପ୍ରଚାର ପ୍ରସାର କ୍ଷେତ୍ରରେ ଫ୍ରେଣ୍ଡ ସେମାନେ ରୋକ ଲଗାଇଥିଲେ, ରାଇଟ୍? ଆଉ ସେମାନେ ତାଙ୍କ ହିସାବରେ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଚଲାଉଥିଲେ। ବହୁତ ଫ୍ରେଣ୍ଡସ୍ କଠୋରବାଦୀ ନୀତି ଥିଲା, ଯାହାକୁ ବହୁତ ଆଫଗାନ ମାନେ ସେ ସମୟରେ ଦେଖିଛନ୍ତି ଆଉ ଯେଉଁପାଇଁ ଫ୍ରେଣ୍ଡ ସେମାନେ ଫ୍ରେଣ୍ଡସ୍ ତାଲିବାନକୁ ଡରୁଛନ୍ତି। ଯଦି ଫ୍ରେଣ୍ଡସ୍ ମୁଁ ତାଲିବାନ ସଂଗଠନ କଥା କହିବି, ପାଖାପାଖି 75K, 75,000 ତାଲିବାନ୍ସ ଅଛନ୍ତି, ରାଇଟ୍, ଯେଉଁମାନେ କି ଏଇ ଗ୍ରୁପରେ ସାମିଲ ଅଛନ୍ତି, ରାଇଟ୍? ଆଣ୍ଡ ଫ୍ରେଣ୍ଡସ୍, ଏଇ 75K ର ଯୋଉ ଗ୍ରୁପ ଅଛି, 75,000 ଯୋଉ ଗ୍ରୁପ ଅଛି ନା, ଏମାନେ ଫ୍ରେଣ୍ଡସ୍ ବହୁତ ପ୍ରଭାବୀ ହେଇଗଲେ ଆଫଗାନିସ୍ତାନରେ ଥିବା, ରାଇଟ୍, ୟୁଏସ୍ ର 10 3 ଲାଖ ଆଫଗାନ ମିଲିଟାଣ୍ଟଙ୍କ ଉପରେ। ତେଣୁ ଫ୍ରେଣ୍ଡସ୍, ଏମାନେ ଷ୍ଟ୍ରିକ୍ଟ ଇଣ୍ଟରପ୍ରିଟେସନ ଦେଖନ୍ତି ସରିଆ ଲର friends, and most of the Taliban, right friends, ଏମାନେ ଆପଣ କହିପାରିବେ ଯୋଉ ଲୋକାଲ ଟ୍ରାଇବ୍ସ ମ୍ୟାନ୍, ରାଇଟ୍, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ସଦର୍ନ ଆଫଗାନିସ୍ତାନରୁ ଆସୁଛି। Okay, so what does the Taliban want in Afghanistan now? ଯୋଉ କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ଯୋଉ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଅଛି, ପ୍ରଥମେ ତାକୁ ହଟେଇବା ପାଇଁ ଚାହୁଁଛନ୍ତି। 1996ରୁ 2001 ପର୍ଯ୍ୟନ୍ତ ସେମାନେ ଯେଉଁଭଳି ଭାବରେ ଶାସନ କରୁଥିଲେ, ସେମିତି ସେମାନେ ଶାସନକୁ ଆସିବା ପାଇଁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ବର୍ତ୍ତମାନ ତାଲିବାନ ଗଭର୍ଣ୍ଣମେଣ୍ଟ ଏକଥା କହିଛି, ରାଇଟ୍, ଯଦି ସରକାର ହୁଏ ତ କି ସେମାନେ ପୁଣି ଥରେ ଯଦି ସରକାରକୁ ଆସୁଛନ୍ତି, ତେବେ ମହିଳାମାନେ ସୁରକ୍ଷିତ ରହିବେ, ମହିଳାମାନେ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ, ଯୋଉ ବାଳିକା ପ୍ରଚାର ମାନେ ଶିକ୍ଷା ଅଛି ତାର ବଢାବା ମିଳିପାରିବ। ଫ୍ରେଣ୍ଡସ୍, ଲେଖା ହେଇଛି ଏଠି, ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ଗୋ ଟୁ ସ୍କୁଲସ୍। ଆଣ୍ଡ ଯୋଉ ଫରେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଯୋଉ ବିଦେଶୀ ସାମ୍ବାଦିକ ମାନେ ଅଛନ୍ତି, ସେମାନେ ବି ନିଜକୁ ସୁରକ୍ଷିତ ମଣିବେ। ଜଣା ନାହିଁ କ'ଣ ହବ କ'ଣ ନାହିଁ, ବଟ୍ ତାଲିବାନ ଏକଥା କହିଛନ୍ତି। ବଟ୍ ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଏ ସ୍ଲାଇଡ୍ରେ ବି ଦେଖିପାରୁଛନ୍ତି, ହାଉଏଭର ମେନି ଆଫଗାନ୍ସ, ରାଇଟ୍, 1996 2001 ଯୋଉ କଷ୍ଟ ସହିଛନ୍ତି, ଯୋଉ ଯନ୍ତ୍ରଣା ସହିଛନ୍ତି, ସେଥିରୁ ସେମାନେ ଅନୁଭବ କରିପାରୁଛନ୍ତି ସେ ସମୟରେ ସରକାର କେମିତି ଚାଲିଥିଲା। Because friends, ସେ ସମୟରେ ଯେତେବେଳେ ସେମାନେ ସରକାରକୁ ଆସିଥିଲେ ନା, ଆଫଗାନିସ୍ତାନର ଲୋକମାନଙ୍କ ପାଇଁ ହିତ କଥା କହିଥିଲେ, ବଟ୍ ସରକାରରେ ସେମାନେ ସେ କାମ କରିନଥିଲେ, ଯୋଉଥିପାଇଁ ବହୁତ ଭୟଭୀତ ଆଫଗାନିସ୍ତାନର ଲୋକମାନେ।
ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି କି ତାଲିବାନକୁ ସପୋର୍ଟ କରୁଛି କିଏ? ଯିଏ ପ୍ରେସିଡେଣ୍ଟ ହେଇପାରନ୍ତି, ଅବଦୁଲ ଘନି ବରାଦର। ଫ୍ରେଣ୍ଡସ୍, ଆଙ୍କୁ ବହୁତ ଅଧିକ ସପୋର୍ଟ ଚାଇନା କରୁଛି, because recently ଏକ ମିଟିଂରେ ସେ ଚାଇନାକୁ ଯାଇଥିଲେ। ଆ ବ୍ୟତୀତ ଫ୍ରେଣ୍ଡସ୍, ଆପଣଙ୍କର କିଛି country like Saudi Arabia, United Arab Emirates, Pakistan and Turkmenistan, ଏ ଚାରୋଟି ଦେଶ ସପୋର୍ଟ କରୁଛନ୍ତି। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ସାର୍, ଇଣ୍ଡିଆ ସପୋର୍ଟ କରୁଛି କି ନାହିଁ? ଫ୍ରେଣ୍ଡସ୍, ଇଣ୍ଡିଆ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛି, ଇଣ୍ଡିଆ ଗଣତନ୍ତ୍ରକୁ ସପୋର୍ଟ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯେତେବେଳେ ଆପଣଙ୍କର ତାଲିବାନ ପିସ୍ ଟକ୍ ହେଇଥିଲା କାତାର ଦୋହାରେ, ଆଉ ଏଇ କାତାରେ ହିଁ ଫ୍ରେଣ୍ଡସ୍ ଆପଣଙ୍କର ଯିଏ ଆଫଗାନିସ୍ତାନର ନ୍ୟୁ ପ୍ରେସିଡେଣ୍ଟ ହେବେ ଅବଦୁଲ ଘନି ବାରାଦର ଯିଏ ରହୁଛନ୍ତି, ଇଣ୍ଡିଆକୁ ଡକାଯାଇନଥିଲା। ୟୁଏସ୍ଏ ଏଇ ଯୋଉ ତାଲିବାନ ପିସ୍ ଟକ୍ କରିଥିଲା, ରାଇଟ୍, ଯେତେବେଳେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ରାଇଟ୍, ଏ ସମୟରେ ୟୁଏସ୍ଏ ଗଭର୍ଣ୍ଣମେଣ୍ଟ ଏ ଡିସିସନ ନେଇଥିଲା କି ବହୁତ ଶୀଘ୍ର ଯୋଉ ନାଟୋ ଲେଡ୍ ଟ୍ରୁପ୍ ଅଛି, ଯୋଉ ୟୁଏସ୍ଏ ଟ୍ରୁପ୍ ଅଛି, ଯୋଉମାନେ କି ଆଫଗାନିସ୍ତାନକୁ ଜଗିଛନ୍ତି, ରାଇଟ୍, ସେମାନଙ୍କୁ ସେମାନେ ରିଟର୍ନ କରିନେବେ। ଆଉ ରିଟର୍ନ କରିବା ପୂର୍ବରୁ ଯୋଉ ଡେଡଲାଇନ୍ ରଖାହେଇଥିଲା, ତା ପୂର୍ବରୁ ହିଁ ଫ୍ରେଣ୍ଡସ୍ ତାଲିବାନ ଆଫଗାନିସ୍ତାନକୁ କମ୍ପ୍ଲିଟଲି ଫ୍ରେଣ୍ଡସ୍ ଆପଣ କହିପାରିବେ କବ୍ଜା କରିନେଉଛନ୍ତି। ତେଣୁ ଫ୍ରେଣ୍ଡସ୍, ଇଣ୍ଡିଆ ଡେଫିନାଇଟଲି ତାଲିବାନକୁ ତ ସପୋର୍ଟ କରୁନି, ବଟ୍ ଲାଟର କ'ଣ ଡେଭଲପମେଣ୍ଟ ହେଉଛି ସେଇଟା ଦେଖାଯିବ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏକଥା ବି ଜଣେଇବି କି ଅଶରଫ ଘନି, ଯାହାକୁ ଫ୍ରେଣ୍ଡସ୍ ଇଣ୍ଡିଆର ବହୁତ ସପୋର୍ଟ ଥିଲା, ଆମର ବହୁତ କିଛି ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟର ବର୍ତ୍ତମାନ ଫ୍ୟୁଚର କ'ଣ ହେବ ତାକୁ ନେଇକି ବି କ୍ୱେଶ୍ଚିନ୍ ମାର୍କ ଉଠିଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆଟଲିଷ୍ଟ ଆପଣମାନେ ଏତିକି ଜାଣିଲେ ତାଲିବାନ କିଏ, ତାଲିବାନ ସଂଗଠନ କ'ଣ ଚାହୁଁଛି, ଫାଉଣ୍ଡର କିଏ, କୋ ଫାଉଣ୍ଡର କିଏ, ୟୁଏସ୍ଏ କ'ଣ କରିଥିଲା, ରାଇଟ୍, କେବେ ଏମାନେ ସରକାରରେ ଆସିଥିଲେ। ଆଶା ଆପଣମାନେ ଭିଡ଼ିଓକୁ ଏନ୍ଜୟ କଲେ, ଡିଟେଲ ଇନଫର୍ମେସନ୍ ଆଟଲିଷ୍ଟ ଆପଣମାନେ ଜାଣିପାରିଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଅନଏକାଡେମୀକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ମୋର ଏମିତି ଯଦି ଡିଟେଲରେ ପ୍ରତ୍ୟେକ ନ୍ୟୁଜ୍ର ଆନାଲିସିସ୍ ଚାହୁଁଛନ୍ତି, ତେବେ ଟୁଡେସ୍ ନ୍ୟୁଜ୍ ଆନାଲିସିସ୍ ଯାହାକି ପ୍ରତ୍ୟେକ ଦିନ ସକାଳ 8ଟାରେ ଆସେ, ଆପଣମାନେ ଦେଖିପାରିବେ। ଅନଏକାଡେମୀରେ ଫ୍ରେଣ୍ଡସ୍ ଆପଣଙ୍କର ବର୍ତ୍ତମାନ ଗୋଟେ ଅଫର ଚାଲିଛି। ସେ ଅଫର ହେଉଛି 24 ମନ୍ଥରେ 3 ମନ୍ଥର OPSC subscription free and 12 ମନ୍ଥର ସବସ୍କ୍ରିପସନ୍ ଯଦି ଆପଣମାନେ ନେଉଛନ୍ତି, ତେବେ ଆପଣଙ୍କୁ 2 ମନ୍ଥର ସବସ୍କ୍ରିପସନ୍ ଫ୍ରି ମିଳିବ। ଆପଣମାନେ ଗୋଟେ ରେଫରାଲ କୋଡ୍ ମନେ ରଖିବେ, ବିବି ସ୍ୱାଇନ୍ ଲାଇଭ୍, ଆଜରେ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରିପାରିବେ। ଫ୍ରେଣ୍ଡସ୍, ପ୍ଲସ୍ର ବହୁତ ସାରା ଫିଚର ଅଛି, ଆପଣମାନେ ତାର ବେନିଫିଟ୍ ନେଇପାରିବେ। ଆପଣମାନେ ଏଡୁକେଟରଙ୍କ ସହିତ ଡାଇରେକ୍ଟଲି ଫୋନରେ କନେକ୍ଟ ମଧ୍ୟ ହେଇପାରିବେ। Unlimited PDF notes, regular doubt clearing session, ଏସବୁ ଫ୍ୟାସିଲିଟି ଫ୍ରେଣ୍ଡସ୍ ଆପଣଙ୍କୁ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମରେ ମିଳିବ। ପ୍ରାଇସ୍ ବହୁତ ହି ନୋମିନାଲ ଅଛି। ଯେମିତି ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, 2 ଇୟର ସବସ୍କ୍ରିପସନ୍ ପ୍ରାଇସ୍ ହେଉଛି 8400, 1 ଇୟର ହେଉଛି 7000। ଆପଣଙ୍କୁ ଏ ପ୍ରାଇସ୍ ବି ପେ କରିବାର ନାହିଁ। ଫ୍ରେଣ୍ଡସ୍, ଏଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି, 7560 for 24 months and 7000 for 63, 7000 ଯେଉଁଟାକି ଆପଣଙ୍କୁ ₹6300 ପଡ଼ିବ 12 ମନ୍ଥ ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ରାଇସ୍ ପାଇପାରିବେ। ତେଣୁ ଅନଏକାଡେମୀକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏ ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଲା, ତେବେ ଡେଫିନେଟଲି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।